Take 7, action, action.
Hello, hi, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଛୋଟ ଛୁଆଟି ଜିଦି କରୁଛି ଖାଇବାକୁ ଟିକେ ଅମୁଲ। ମୁଁ ଆପଣଙ୍କର ସେଇ ସାଙ୍ଗ, ନାଁଟି ମୋର ବବୁଲ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଗୋଟେ ଛୋଟିଆ କୁନୁ ଭିଡ଼ିଓଟେ। ଏଇ ଭିଡ଼ିଓଟାକୁ କମେଡ଼ି ଆକାରରେ ନେବେନି, ଭିଡ଼ିଓଟାକୁ ଟିକେ ସିରିୟସଲି ନେବେ। ଭାବିବେ ଟିକେ କଥାଟା କାହିଁକି ମୁଁ କହିଲି।
अबे जल्दी बोल, कल सुबह पनवेल निकलना।
ଛୋଟବେଳେ ମୁଁ ପଢ଼ିଥିଲି, ମୋତେ ମୋ ବାପା ମା ପଢ଼େଇଥିଲେ, ସାର୍ମାନେ ବି ପଢ଼େଇଥିଲେ ଯେ ବର୍ଷକ ହେଉଛି 12 ମାସ 6ଟି ଋତୁ। କିନ୍ତୁ ଏବେ ବର୍ଷକ ସେଇ 12 ମାସ ଅଛି, କିନ୍ତୁ ଋତୁ ଗୋଟିଏ। ଆପଣମାନେ କନଫ୍ୟୁଜରେ ପଡ଼ିଯାଉଥିବେ, ଏ ଋତୁ କ'ଣ ଗୋଟିଏ କହିଲା? ଆରେ ଆପଣମାନେ ନିଜେ ଜାଣିଛନ୍ତି, ଋତୁ ବା ହେଉଛି କେବଳ ହେଉଛି ବର୍ଷା ଋତୁ। ଛୋଟବେଳେ ଆମେ ଦେଖିଥିଲେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଏ 12 ମାସଟା ସାରା କେବଳ ବର୍ଷା ଋତୁ, ଆଉ କିଛି ନୁହେଁ।
चीटिंग करता है तू, चीटिंग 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 करता है तू।
ଆରେ ଭାଇ, ଆପଣ ଜାଣିପାରୁନାହାନ୍ତି କ'ଣ? ବର୍ଷଟା ସାରା 12 ମାସ ସାରା ବା ବର୍ଷା ହେଉଛି। ପିଲାବେଳେ ଆମକୁ ସାର୍ ପଢ଼େଇଥିଲେ ଚତୁର୍ମାସିଆ। ଚତୁର୍ମାସିଆ କହିଲେ ବର୍ଷା ଋତୁକୁ ବୁଝାଏ, କାହିଁକି ନା 4 ମାସ ଯାକ ବର୍ଷା ହୁଏ। କିନ୍ତୁ ଏବେ ଆମେ ପିଲାମାନଙ୍କୁ କହିବା, ଆମ ଯେଉଁ ଛୋଟ ସାନ ପିଲାମାନଙ୍କୁ କହିବା ବତୁର୍ମାସିଆ। ବତୁର୍ମାସିଆ କାହିଁକି ନା 12 ମାସ ସାରା ବର୍ଷା ହେଉଛି। ଭାଇମାନେ ବିଶ୍ୱାସ କରିବେନି, ଚତୁର୍ମାସିଆ କୁଆଡ଼େ ପଳେଇଲା। ଚତୁର୍ମାସିଆକୁ ଆଉ ଦେଖିବାକୁ ପାଇବେନି, ସିଏ ମରିଗଲା। ଭାଇମାନେ, ଆଉ ଗୋଟେ କଥା ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆମେ ଛୋଟବେଳେ କ'ଣ କରୁଥିଲେ ନା, ମାନେ ଋତୁ ଅନୁସାରେ ପୋଷାକ ପିନ୍ଧୁଥିଲେ ଆଉ କିଛି ଜିନିଷ ୟୁଜ୍ କରୁଥିଲେ, ମାନେ ବ୍ୟବହାର କରୁଥିଲେ। ଯଥା ଖରାଦିନେ ଧଳା ସାର୍ଟ, କଳା ଚଷମା, ଆଉ ଶୀତ ଦିନେ ସୁଇଟର, ବର୍ଷା ଦିନେ ଛତା ବା ରେନିକୋଟ୍।
मस्त जोक मारा रे, ये हंस रे हलकट हंस।
କିନ୍ତୁ ଏବେ କେଉଁ ଜିନିଷଟା ୟୁଜ୍ କରିବି କିମ୍ବା ବ୍ୟବହାର କରିବି, ସେଇଟାରେ ବହୁତ କନଫ୍ୟୁଜ୍ ହେଇଯାଉଛି ମୁଁ। ଏତେ ସବୁ କଥା କହିବାର ମୁଖ୍ୟ କାରଣ ହେଉଛି ଆମର ସମାଜର ଆଧୁନିକତା। ମାନେ ମୋ କହିବା କଥା ଏଇଆ ଯେ ଯାନବାହନ ମାନେ ଗାଡ଼ି ଯେତେ ଚଳାଚଳ ହେଉଛି, ତା ଦେହରୁ ଯେଉଁ ଧୂଆଁ ବାହାରୁଛି, ପ୍ରଦୂଷିତ ଧୂଆଁ, ଆଉ ଫ୍ୟାକ୍ଟ୍ରି ମାନଙ୍କର ସବୁ ପ୍ରଦୂଷିତ ଧୂଆଁ, ସେଇମାନଙ୍କ ପାଇଁ ଆମର ଯେଉଁ ଋତୁ ପରିବର୍ତ୍ତନ ହେଉଛି ତା ଦେହରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ସବୁ ଗ୍ଲୋବାଲ୍ ୱାର୍ମିଂ ଟାଇପ୍ର ହେଉଛି, ଯାହାକି ଋତୁ ପରିବର୍ତ୍ତନ ହେଇପାରୁନି। 12 ମାସରେ ଯେଉଁ 6ଟା ଋତୁ ସେଇଟା ହେବା କଥା, ସେଇଟା ହେଉନି, ଗୋଟେ ଋତୁ ହେଇଯାଉଛି, ଯାହାଫଳରେ କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଶୀତ ହେଉଛି, ମାନେ କିଛି ଜଣାପଡ଼ୁନି। ତ ଏତେ ସବୁ କଥାରେ ଆମେ ଯାନବାହନକୁ ତ ଅଟକେଇ ପାରିବାନି କି କଳକାରଖାନାକୁ ବନ୍ଦ କରିପାରିବାନି, କାହିଁକି ନା ଆମର ମାନେ ଡେଭଲପ୍ ହେବାକୁ ହେଲେ, ଆମ ସମାଜକୁ ଆଗକୁ ନେବାକୁ ହେଲେ ତ ଏଗୁଡ଼ା ନିହାତି ଆବଶ୍ୟକ। ତ ଫ୍ୟାକ୍ଟ୍ରିମାନଙ୍କର ଯେଉଁ ଧୂଆଁ ନିର୍ଗତ ହେଉଛି, ଏତିକି କମ୍ପାନୀର ଓନରକୁ ଅନୁରୋଧ ଯେ ସେମାନେ ଫିଲ୍ଟରାଇଜ୍ କରିକି ଧୂଆଁଟାକୁ ଛାଡ଼ିଲେ ସମାଜର କିଛି କ୍ଷତି ହେବନି, କିଛିଟା ବଞ୍ଚିଯିବ।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ସବୁଠାରୁ ମୁଖ୍ୟ କଥା ହେଉଛି ଗଛ ଲଗାନ୍ତୁ, ଆମର ଏଇ ସୁନ୍ଦର ପୃଥିବୀକୁ ବଞ୍ଚାନ୍ତୁ।
ये बड़ी अच्छी बात कही आप।
ये बढ़िया था गुरु।
ରହିଲି, ଧନ୍ୟବାଦ।